ଆଜିର ଏଇ ସମ୍ମିଳନୀ ଡାକିଥିଲୁ। ମହିମା ଗାଦିରେ ଯେଉଁ ଦ୍ୱନ୍ଦ୍ୱ ଦେଖା ଦେଇଥିଲା, ସେ ଦ୍ୱନ୍ଦ୍ୱ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମତେ ସେଟା କାର୍ଯ୍ୟକାରୀ ହେଇଛି, ସମାଧାନ ହେଇଯାଇଛି। ମହିମା ଗାଦି ମନ୍ଦିର ପରିସର ଭିତରେ କେତେକ କୌପିନଧାରୀ ସାଧୁ, ତାଙ୍କର ପ୍ରମୁଖ ଥିଲେ କୃପାସିନ୍ଧୁ ବାବା। କୃପାସିନ୍ଧୁ ବାବା କହିଥିଲେ, ସେଇଠି ସେ ବୃଦ୍ଧ ଅକର୍ତ୍ତବ୍ୟ ହେତୁ ସେ ସ୍ଥାନରେ ରହିଥିଲେ, ସେ ଦେହାନ୍ତ ହେଲା ପରେ ସେ ସବୁ ଉଠିଯିବ ବୋଲି ସେ ଯେଉଁ ଧ୍ୱନି ଏବଂ ବତୀ ସ୍ଥାପନ କରିଥିଲେ। ତାଙ୍କର ଶିଷ୍ୟମାନେ କେତେକ ଜୋର ଜବରଦସ୍ତ ସେ ଧ୍ୱନି ବତୀ ସେଠି ଜାଳୁଥିଲେ। ସାଧୁ ସନ୍ନ୍ୟାସୀମାନେ ତ ସେଠି ଆଉ କିଛି ଜୋର ଜବରଦସ୍ତ ଦଙ୍ଗା ହଙ୍ଗାମା କରିପାରିବେ ନାହିଁ। ତେଣୁ ନ୍ୟାୟାଳୟର ଇଏ ହେଇଥିଲେ, ଅଧୀନ ଆଶ୍ରୟ ନେଇଥିଲେ। ନ୍ୟାୟାଳୟର ଆଶ୍ରୟରେ ଆଦେଶ ହେଲା ସେଇଠୁ ତାଙ୍କୁ ଉଠିଯିବା ପାଇଁ ଶେଷରେ। ତେଣୁ ସେଇଠୁ ସେମାନେ ଉଠି ଯାଇଛନ୍ତି। ସେଇଠି ମହିମା ଗାଦିର ମୁଖ୍ୟ ମନ୍ଦିର ନଥିଲା ବା ଧୁନି ମନ୍ଦିର ନଥିଲା କି ବତୀ ମନ୍ଦିର ନଥିଲା। ସେ ବିକଳ୍ପ କୌପିନଧାରୀମାନେ ଯେଉଁ ଧୁନି ବତୀ ଜାଳୁଥିଲେ, କୃପାସିନ୍ଧୁ ବାବାଙ୍କର ଧୁନିବତୀକୁ ଜଳେଇ ରଖିଥିଲେ, ସେଇଆ ହିଁ ଥିଲା। ଆଉ ସେ ଧୁନିବତୀ ସବୁ ଶୂନ୍ୟ ମନ୍ଦିରକୁ ଉଠିଗଲା। ତେଣୁ ସେଥିରେ କୋର୍ଟର ଆଦେଶ ମତେ ସେଇଠିକୁ ଉଠିଗଲା। ସେଥିରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଲୋକଲୋଚନରେ ସେଇଟା ଦ୍ୱନ୍ଦ୍ୱ ବୋଲିକିରି ଆସିଯାଇଛି, କିନ୍ତୁ କୌଣସି ଦ୍ୱନ୍ଦ୍ୱ ନାହିଁ। ସାଧୁ ସନ୍ନ୍ୟାସୀମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ସେମିତି ଅସମାଧାନ ନାହିଁ।
ମହିମା ଧର୍ମ ମହିମା ସ୍ୱାମୀଙ୍କର ପ୍ରତିଷ୍ଠାରେ ପ୍ରଚାର ହେଇଛି ଏବଂ ମହିମା ଧର୍ମ ଆଜି ବିଶ୍ୱସ୍ତରରେ ପହଞ୍ଚିଛି। ତାଙ୍କର ପ୍ରମୁଖ ପ୍ରଚାରକ ସନ୍ଥକବି ଭୀମ ଭୋଇ, ଯାହାର ଲେଖା ଆଜି ଜାତିସଂଘରେ ବି ସ୍ଥାନିତ ହେଇଛି। ମହିମା ଧର୍ମ ପ୍ରଚାର ହେବା ସମୟରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇନଥିଲା। ସେତେବେଳେ ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଯେଉଁ ଜିଲ୍ଲା ତାର ନିଜସ୍ୱ ରାଜ୍ୟ ହିସାବରେ ଥିଲା। ସେ ନିଜସ୍ୱ ରାଜ୍ୟର ଯେଉଁ ବିଚାରାଳୟ ଥିଲା, ସେ ବିଚାରାଳୟର ଚିଫ୍ ଜଷ୍ଟିସ୍ ବି.କେ. ରାୟ, ଆଡ଼ିସନାଲ ଜଜ୍ ନଳିନୀନାଥ ଦାସଗୁପ୍ତା, ସେ ତାଙ୍କ ଅର୍ଡ଼ରରେ କ୍ଲିଅର ଭାବରେ ଲେଖିଦେଇଛନ୍ତି ଯେ ଯଦି ଗୋଟେ ସେପାରେଟ୍ ରାଇଭାଲ ଗ୍ରୁପ୍ ହେଇକିନା ମହିମା ପ୍ରଭୁଙ୍କ ଜାଗାରେ କିମ୍ବା ଯୋରନ୍ଦା ମୌଜାରେ ସ୍ୱତନ୍ତ୍ର ଜାଗା କିଣିକିନା ସ୍ୱତନ୍ତ୍ର ଅଖଣ୍ଡବତୀ ଲଗାନ୍ତି କିମ୍ବା ସ୍ୱତନ୍ତ୍ର ଧୁନି ମନ୍ଦିର କରନ୍ତି, ତାହେଲେ ସେଇଟା ମହିମା ପ୍ରଭୁଙ୍କର ମୂଳ ମନ୍ଦିରକୁ ଏବଂ ମୂଳ ଧୁନି ଯେଉଁ ଲାଗିଛି ପ୍ରଭୁଙ୍କ ଦ୍ୱାରା ହେଇଛି, ସେଥିପ୍ରତି ଅବମାନନା ହେବ। ସେ ମକଦ୍ଦମା ନମ୍ବରଟା ହେଉଛି 1/1945। ସେଥିରେ ଯାହା ଅଛି ଆପଣମାନେ ତା'ର ଜେରକ୍ସ କପି ନେଇକି ଦେଖିପାରିବେ, ଜାଣିପାରିବେ ଯେ ଜଣେ ମହିମା ସନ୍ନ୍ୟାସୀ କାହିଁକି ହେବ, ସିଏ ମହିମା ସନ୍ନ୍ୟାସୀ ହେଲେ ତା'ର ଲକ୍ଷ୍ୟ କ'ଣ ରହିବ, ଆଉ ତାକୁ ସୋମୋଟ ଯାହା ମନି ମାନେ ପଇସା ସିଏ ପାଇବ ସେଇଟା କେଉଁଠି ଏକ୍ସପେଣ୍ଡ କରିବ, କେଉଁଠି ଖର୍ଚ୍ଚ କରିବ, କେଉଁଠି ଡିପୋଜିଟ୍ କରିବ। ତା'ର ନିଜସ୍ୱ ଇଣ୍ଡିପେଣ୍ଡେନ୍ସ କେବଳ ଫୁଡ଼ିଂ ଏବଂ ୱେରିଂ ପାଇଁ, ନିଜ ପିନ୍ଧିବା ପାଇଁ ଏବଂ ଖାଇବା ପାଇଁ ଏତିକି ମାତ୍ର ଚଳିବାର ପଇସା ପାଖରେ ରଖିକିନା ସବୁ ପଇସା ଗାଦି ଫଣ୍ଡରେ ଡିପୋଜିଟ୍ କରିବ ଏବଂ ପ୍ରଭୁଙ୍କ ନାଁରେ ଯେହେତୁ ସେଇଟା କଲେକ୍ସନ୍ କରୁଛି, ସେଇଟା ସେଇ ଡେଭଲପ୍ ହେବ। ଆଉ ସେଇ ମୁଖ୍ୟ ମନ୍ଦିରକୁ ଅବମାନନା କଲା ଭଳିଆ କୌଣସି ପ୍ରକାର ସ୍ୱତନ୍ତ୍ର ଅଖଣ୍ଡବତୀ କିମ୍ବା ସ୍ୱତନ୍ତ୍ର ଧୁନି ମଣ୍ଡପ କେହି କେବେ ବି କରିବେ ନାହିଁ, କରିପାରିବେ ନାହିଁ, ଏବେ ବି ଇନ୍ ଫ୍ୟୁଚର୍। ପୁରା କ୍ଲିଅର ଭାବରେ ଲେଖିକି ଅର୍ଡ଼ର କରିଛନ୍ତି ସେତେବେଳେ, ଯେଉଁଟାକି ହାଇକୋର୍ଟ 2015ରେ ତାକୁ ଆଉ ଥରେ ଇଏ କଲା ଏବଂ କୌପିନଧାରୀ ବାବାମାନେ ପୁଣି ତାକୁ ଆଉ ଥରେ ଡିଷ୍ଟ୍ରିକ୍ଟ କୋର୍ଟର ଅର୍ଡ଼ରକୁ ଭୁଲ କହିକିନା CMP 627ରେ ହାଇକୋର୍ଟ ଗଲେ। ହାଇକୋର୍ଟ ଗଲା ପରେ ହାଇକୋର୍ଟ ପୁଣି ମନା କରିଦେଲେ। ତା ଏଗନେଷ୍ଟରେ ସୁପ୍ରିମକୋର୍ଟ ଗଲେ, ସେଠି ବି ସେ କ୍ୟାନସେଲ୍ କରିଦେଲେ। ଚିନ୍ତା କରନ୍ତୁ ଆପଣମାନେ, 1945 ମସିହାରେ ଭାରତ ସ୍ୱାଧୀନ ନ ହେବା ପୂର୍ବରୁ ଯେଉଁ କୋର୍ଟ ଅର୍ଡ଼ର କରିଛନ୍ତି ଯେ ଜଣେ ସନ୍ନ୍ୟାସୀ ଆସିବ ଯଦି ସେ କେବଳ ତା'ର ଖାଦ୍ୟ ପାଇଁ ଏବଂ ପିନ୍ଧିବା ପାଇଁ ନିଜ ପାଖରେ ଅର୍ଥ ରଖିବ, ଆଉ ସବୁ ପଇସା ଠାକୁରଙ୍କ ଫଣ୍ଡକୁ ଡିପୋଜିଟ୍ କରିଦେବ, ତା'ର ଡେଭଲପମେଣ୍ଟ ଚିନ୍ତା କରିବ ଏବଂ ସେଇ ତା'ର ବିରୋଧରେ କୌଣସି ବି ସନ୍ନ୍ୟାସୀ କେବେ ବି ଆଉ ଦ୍ୱିତୀୟ ସଂସ୍ଥା କରିପାରିବେ ନାହିଁ। ସ୍ୱତନ୍ତ୍ର ଅଖଣ୍ଡବତୀ, ସ୍ୱତନ୍ତ୍ର ଝାଡ଼ବତୀ କିମ୍ବା ସ୍ୱତନ୍ତ୍ର ମନ୍ଦିର ମହିମାଙ୍କ ନାଁରେ ଯୋରନ୍ଦା ମୌଜାରେ କେବେ ବି କରିପାରିବେ ନାହିଁ। ଏଇଟା କ୍ଲିଅର ଅର୍ଡ଼ର ରହିଛି। ତେଣୁ ସେଇଟାକୁ ବର୍ତ୍ତମାନ ପ୍ରଶାସନ କାର୍ଯ୍ୟକାରୀ କରିଛି। ସେଇ କାର୍ଯ୍ୟକାରୀଟା ଲୋକଙ୍କ ପାଖରେ ଯାଇ ପହଞ୍ଚିଛି ଯେ ଯୋରନ୍ଦା ଗାଦିର ମୁଖ୍ୟ ମନ୍ଦିରକୁ ଭାଙ୍ଗି ଦିଆହେଲା କି ଧୁନି ମନ୍ଦିରକୁ ଭାଙ୍ଗି ଦିଆହେଲା, ସେଇଟା ଭୁଲ କଥା। ଯୋରନ୍ଦା ଗାଦିର, ଯୋରନ୍ଦା ଧାମର ମୁଖ୍ୟ ମନ୍ଦିର ଏବଂ ମୁଖ୍ୟ ଧୁନି ମନ୍ଦିର ପ୍ରଭୁଙ୍କର ଯେଉଁଟା ପ୍ରଜ୍ୱଳିତ ହେଇଥିଲା ସେ ଠିକ୍ ଅଛି, ତାର କୌଣସି ପ୍ରକାର କ୍ଷତି।